तुम्हारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रियतम। तुम्हें छोड़ सुन नंद दुलारे, कोई न मीत हमारो। तुम्हें छोड़ सुन नंद दुलारे, कोई न मीत हमारो। किसके द्वारे जाके पुकारूं और न कोई हमारो। अब तो आकर बाह पकड़ लो ओ मेरे प्रियतम। हम तुम्हारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रियतम। बोलिए राधा माधव सरकार की। तेरे कारण सब जग छोड़ा, तुम संग नाता जोड़ा। तेरे कारण सब जग छोड़ा, तुम संग नाता जोड़ा। एक बार प्रभु बस ये कह दो, तू मेरा मैं तेरा। साची प्रीत की रीत लगाओ ओ मेरे प्रियतम। हम तुम्हारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रियतम। ପ୍ରଭୁ ଗଲେ ତୋଷ ହୋଏ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କୃଷ୍ଣ ବୃନ୍ଦାବନ।
ଏଇଟା ବି 9 ଯୋଗ 9 ସମାନ 18। ଏ 18 ସଂଖ୍ୟା ବହୁତ ବହୁତ ବଡ଼ ଅଦ୍ଭୁତ ସଂଖ୍ୟା ଅଛି। ଏଇଟା ହଉଛି 18 ନଳା। ଆଜ୍ଞା, ପ୍ରକୃତରେ 18 ନଳା ଅଛି କି 19 ନଳା ଅଛି ଦେଖିଛନ୍ତି ତ? 18 ସ୍ତମ୍ଭ ଅଛି, 19ଟା ନାଳ ଅଛି। ଆଚ୍ଛା, 18 ନଳା ଆଉ କ'ଣ ସମ୍ବାଦ ବହନ କରୁଛନ୍ତି ନା, 18 ନଳାଠୁ ଦକ୍ଷିଣ ଦିଗରେ କିଏ ଅଛି? ଶ୍ରୀମନ୍ଦିର ଅଛି। ଅର୍ଥାତ୍ ଶ୍ରୀମନ୍ଦିର ଉତ୍ତର ଦିଗରେ କିଏ ରହିଲା? 18 ନଳା।
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ।
ତ ବର୍ତ୍ତମାନ ତୋର କାମ ହଉଛି ଶ୍ରୀମନ ନାରାୟଣଙ୍କୁ ଭଜନ କରିବା କଥା। ତ ମୁଁ ଅଧା ରଖିଦେଇଥିଲି କ'ଣ ନା, ଦେବହୂତି ପ୍ରଶ୍ନ କରିଛନ୍ତି, ଇଏ ଦେବହୂତି କିଏ? ମନୁ ଶତରୂପାଙ୍କର 9 ଗୋଟି କନ୍ୟା ସନ୍ତାନ ଥିଲେ, ଆକୁତି, ଦେବହୂତି, ପ୍ରସୂତି, ଏମିତି 9 ସନ୍ତାନ ଥିଲେ। ତ ସେଇ ଦେବହୂତି ମାଙ୍କର ଗର୍ଭରୁ ଭଗବାନଙ୍କର 14 ନମ୍ବର ଅବତାର ହେଲେ କିଏ? ପ୍ରଭୁ କପିଳ ମୁନି। ସେ କହୁଛନ୍ତି, ମା, ଯେତେବେଳେ ଶିଶୁଟି ଜନ୍ମଲାଭ କରେ, କିଛି ଶିଶୁ ତ କୁଆଁ କୁଆଁ ରାବରେ ଏରିଆକୁ ଫୁଟେଇ ଦିଅନ୍ତି, କିନ୍ତୁ କିଛି ଶିଶୁ କଥା ମଧ୍ୟ ହେଇପାରନ୍ତି ନାହିଁ, ଅର୍ଥାତ୍ ପୁରା ଧ୍ୟାନ ମୁଦ୍ରା ଥାନ୍ତି। ଅର୍ଥାତ୍ ସେମାନେ କ'ଣ କରନ୍ତି? 10 ମାସ ଯାକ ସେମାନେ ଏମିତି। ଆମର ବୁଦ୍ଧାସ୍ 18 ହ୍ୟାଣ୍ଡ ଗୋଟେ ଅଛି, ବୁଦ୍ଧଙ୍କର 8 ଗୋଟି ହାତର ଯୋଜନା। ଅର୍ଥାତ୍ ସେଇ ମାର ଗର୍ଭରେ ଶିଶୁଟି 8 ପ୍ରକାର ଅବସ୍ଥାରେ ଅବସ୍ଥାନ କରେ। ତ ସେଇ ଶିଶୁକୁ ଯେତେବେଳେ ସଡନଲି ଗୋଟେ ନୂଆ ପରିବେଶକୁ ସେ ଆସୁଛି, ସେ କାନ୍ଦିବା ଭୁଲିଯାଏ କିମ୍ବା ସେ ପ୍ରଭୁଙ୍କୁ ସ୍ମରଣ କରି କୁଆ ରାମ କରେ ନାହିଁ, ସେ ରାମ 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 କରି। ବୋଲେ ସିଆବର ରାମଚନ୍ଦ୍ର କି। ତ ଏଇଟା ସାଂଖ୍ୟ ଶାସ୍ତ୍ର କଥା ଅଛି। ତ ସେଇ ସାତ ଚାଖଣ୍ଡ ଅର୍ଥାତ୍ 12 ଆଙ୍ଗୁଳି ଗୁଣନ 7 ସମାନ 84 ଲକ୍ଷ ଯୋନିର କଥା କୁହାଯାଇଛି। କେବଳ ଏଇ ଗୋଟେ କଥା କୁହାଯାଏ ନାହିଁ। ଆଚ୍ଛା କହିଲେ ଆଜ୍ଞା, ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର କେତେ ଦୂର? 3.5 କିଲୋମିଟର। ବର୍ତ୍ତମାନ ଟିକେ ସଂକୀର୍ଣ୍ଣ ହେଇଯାଇଛି ରାସ୍ତା, କିନ୍ତୁ 3.5 କିଲୋମିଟର। ଯିବା 3.5, ଆସିବା 3.5, କେତେ ହେଲା ଆଜ୍ଞା? 7। 7 ଗୁଣନ 12 84। ସେଇଟା ବି 84 ଲକ୍ଷର ଯୋନିର କଥା କୁହାଯାଇଛି। ଆଉ କ'ଣ କୁହାଯାଇଛି ନା ରଥର ଚକ ସଂଖ୍ୟା। ଜଗନ୍ନାଥଙ୍କ ରଥ ନା ନନ୍ଦିଘୋଷ ନା? ତ ଏଇ ନନ୍ଦିଘୋଷର ଚକ ସଂଖ୍ୟା ହେଉଛି କେତେ? 16। ଦେବଦଳନର 14, ତାଳଧ୍ୱଜର 12। ମିଶେଇଲେ କେତେ ହେଉଛି ଆଜ୍ଞା? 42। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯିବେ 42, ପୁଣି ଫେରିବେ 42, 42, 42, 84। ଏଇଠି ବି କୁହାହେସି 84 ଲକ୍ଷ ଯୋନିର କଥା। ଏମିତି ଅନେକ କଥା ଅଛି। ହୋ हो मेरे सिर पर रख गिरधारी अपने ये दोनों हाथ, देना है तो दीजिए जन्म जन्म का साथ, देना है तो दीजिए जन्म जन्म का साथ। मेरे सिर पर रख बनवारी, हो, मेरे सिर पर रख गिरधारी अपने ये दोनों हाथ, देना है तो दीजिए जन्म जन्म का साथ, देना है तो दीजिए जन्म। प्रभु तेरे चरणों की धूलि धन दौलत से महंगी है, एक नजर कृपा की ठाकुर नाम और इज्जत से महंगी है। हो, प्रभु तेरे चरणों की धूलि नाम और इज्जत से महंगी है, एक नजर कृपा की ठाकुर नाम और इज्जत से महंगी है। मेरे दिल की यही तमन्ना, ओ, मेरे दिल की यही तमन्ना, तुझे देखूं दिन और रात, देना है तो दीजिए जन्म जन्म का साथ, देना है तो दीजिए जन्म जन्म का साथ। बोली राधा माधव सरकार की।